ହୀରାକୁଦର ରେଲୱେ ଷ୍ଟେସନ ସାମ୍ନାରେ ସିଟି ବସ୍ ଷ୍ଟପ୍ର ଯେନ୍ ସିଟି ବସ୍ ଷ୍ଟପ୍ ଅଛେ, ଆଉ ସେ ସିଟି ବସ୍ ଷ୍ଟପ୍ରେ ଯେନ୍ ଲୋକ ଯାତ୍ରୀମାନେ ଅସା ଯିଆ କରବେ ଆର୍ ଯେନ୍ ବସା ଉଠା କରବେ, ସେ ବସା ଉଠା କରବାର ଜାଗା ଦେଖୁନ୍ କେନ୍ତା ଅବସ୍ଥା ହେଇକରି ପଡ଼ିଛେ। ଇତାର ସାମ୍ନାରେ ଅଛେ ରେଲୱେ ଷ୍ଟେସନ ହୀରାକୁଦର। ରେଲୱେ ଷ୍ଟେସନରୁ ବାହାରି ସାରିଲା ପରେ କୌଣସି ବ୍ୟକ୍ତି ଯଦି ବାହାରିବା ବସ୍କେ ଯଦି ଅପେକ୍ଷା କରିବା ଯିବାର୍ ଲାଗି, ତାହେଲେ ଦେଖୁନ୍ ବସ୍ ଷ୍ଟପ୍ର ଅବସ୍ଥା କେନ୍ତା ଅଛି। ଇନ ଲେଖା ହେଇଛେ ସିଟି ବସ୍ stop Hirakud railway station. ଯଦି କୌଣସି ବ୍ୟକ୍ତି ଯଦି ରେଲୱେ ଷ୍ଟେସନରୁ ଆସବା, ତାହେଲେ କେନ ବସବା, ଆପଣମାନେ ଏଇ ବିଚାର କରୁନ୍। ଏ ଭିଡ଼ିଓ କେନ୍ତା ମାତ୍ରାରେ ପହଞ୍ଚଉନ୍ ଯେ ଏଇ ହୀରାକୁଦର ରେଲୱେ ଷ୍ଟେସନ ସାମ୍ନାରେ ଯେନ୍ ବସ୍ ଷ୍ଟପ୍ଟା, ସିଟି ବସ୍ ଷ୍ଟପ୍ଟା ଅଛେ, ଜଲ୍ଦି ନିଆ ରିପାରିଂ କରି କରି ଠିକ୍ କରାଯିବା। ଯେହେତୁ ବର୍ଷା ମାସ ଆସିଗଲାନ, ଲୋକମାନେ ବସା ଉଠା କରବାର୍ ଲାଗି ବି ବହୁତ ସମସ୍ୟା ହେବା। ଆଉ ଜଲ୍ଦି ଇ ଜାଗା ଦେଖିପାରୁଥିବେ, ପୁରା ଭାଙ୍ଗିଗଲାନ, ତୁଟିଗଲାନ, ଉପରେ କଭର ବି ନାଇଁନ, ଛାଇନି ବି ନାଇଁନ। ତ ଏଇଟା କାହାର କାମ? ଯାହାର କାମ ସେଟାକେ ସାଙ୍ଗେ ସାଙ୍ଗେ ଜଲ୍ଦି ଭିଡ଼ିଓକେ ତାଙ୍କର ପାଖେ ପହଞ୍ଚ ନା ଜଲ୍ଦି ସିଟି ବସ୍ ଷ୍ଟପ୍ର ଯେନ୍ ବସ୍ ଷ୍ଟପ୍ ଅଛେ, ସେ ବସ୍ ଷ୍ଟପ୍ର ସାଙ୍ଗେ ସାଙ୍ଗେ ରିପାରିଂ କରିକି ନୂଆଟି ନିକା କାମ କରାଯିବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ହୀରାକୁଦରୁ ମୋର ଅଧିକାର।